ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳୀୟ ସାରସ୍ୱତ ତପୋବନର ସିଦ୍ଧ ସାଧକମାନଙ୍କର ଅନବଦ୍ୟ ରଚନା, ସେମାନଙ୍କର ଜୀବନୀ, ସେମାନଙ୍କର ସୃଜନୀ ଆଧାରିତ ଏ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ସେହି ସମର୍ପିତ ଜୀବନ ଏବଂ ବାଣୀ ସାଧନାର ସେ ସୃଜନୀକୁ ନେଇ ଆଜିର ଏ ବିଶେଷ ଆଲୋଚନାରେ ଆମ ସହିତ ବରେଣ୍ୟ ଆଲୋଚକ ଭାବେ ଉପସ୍ଥିତ ରହିଛନ୍ତି ଯୁବ ଗବେଷକ, ଯୁବ ପ୍ରତିଭା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଏବଂ ଆମ ସହିତ ରହିଛନ୍ତି ସଂସ୍କୃତି ବନ୍ଧୁ, ସଂସ୍କୃତି ପ୍ରଖ୍ୟାପକ ଶ୍ରୀ ଶରଣାରବିନ୍ଦ। ଆମେ ସ୍ୱାଗତ କରିବୁ ରାଜ୍ୟର ଲବ୍ଧ ପ୍ରତିଷ୍ଠ କଣ୍ଠଶିଳ୍ପୀ ବୃନ୍ଦଙ୍କୁ, ଯେଉଁମାନଙ୍କର ଭାବସଙ୍ଗୀତର ମୂର୍ଚ୍ଛନାରେ ଆସର ହୁଏ ରସାଣିତ ଏବଂ ତା ସହିତ ଯନ୍ତ୍ର ସଙ୍ଗୀତର ବିଶାରଦ ବନ୍ଧୁମାନଙ୍କର ସହଯୋଗ ଏ କାର୍ଯ୍ୟକ୍ରମକୁ ଅଧିକ ସଙ୍ଗୀତ ମୁଖର କରେ। ସାହିତ୍ୟ ସଙ୍ଗୀତର ଏ ଅପୂର୍ବ ସମନ୍ୱୟକୁ ନେଇ ଉପସ୍ଥାପିତ ହେଉଥିବା, ପ୍ରସ୍ତୁତ ହେଉଥିବା ଏ କାର୍ଯ୍ୟକ୍ରମରେ ପ୍ରଥମେ ଡକ୍ଟର ମିଶ୍ରଙ୍କ ଠାରୁ ଆମେ ଜାଣିବୁ, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେହୁ ରହେ ତଳକୁ, ଏଇଭଳି ଛୋଟ ଛୋଟ ପଦପଙ୍କ୍ତି ଭିତରେ ମଧ୍ୟ ଜୀବନକୁ ସଂଯତ ଏବଂ ଜୀବନକୁ ସଂସ୍କାର ଧର୍ମୀ କରିବା ପାଇଁ ସେ ମଧ୍ୟ ପ୍ରଚୋଦିତ କରିଛନ୍ତି। କିଭଳି ଭାବରେ ଏଭଳି ଆଭିମୁଖ୍ୟ ନେଇ ନିଜ ସାରସ୍ୱତ ରଚନାକୁ ତୋଳି ଧରୁଥିବା କବି ଯଦୁମଣିଙ୍କୁ ଆପଣ ଓଡ଼ିଆ କାବ୍ୟ ସାହିତ୍ୟରେ ତାଙ୍କର ସ୍ଥାନକୁ ନିରୂପିତ କରିବେ?
ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ। ଯଦି ଏ କଥାକୁ ବିଚାର ପରିସରକୁ ନେବା, ଥରେ ମାନ୍ଧାତା ରଜା, ନୟାଗଡ଼ର ବିନାୟକ ସିଂ ମାନ୍ଧାତା ଏବଂ ତାଙ୍କ ସହିତ ତାଙ୍କର ଯିଏ ରାଜକବି ଯଦୁମଣି ମହାପାତ୍ର, ତାଙ୍କର ପାତ୍ର, ମନ୍ତ୍ରୀ, ଅମାତ୍ୟ ତାମ ଯାନରେ ଯାତ୍ରା କରୁଛନ୍ତି, ସ୍ଥଳଭାଗରେ ଯାଉଛନ୍ତି। ଏବଂ ସେପଟେ ଖଣ୍ଡପଡ଼ାର ଯିଏ ରାଜା ମର୍ଦ୍ଦରାଜ ରାଜା, ଯେତେବେଳେ ଖଣ୍ଡପଡ଼ା ରଜା ହାତୀରେ ବସି ଯାଉଛନ୍ତି, ତାଙ୍କର ପାତ୍ର, ମନ୍ତ୍ରୀ, ଅମାତ୍ୟମାନେ ଅଛନ୍ତି, ତାଙ୍କ ରାଜକବି, ବିଦୂଷକ, ବୟସ୍ୟମାନେ ଅଛନ୍ତି ଏବଂ ଏପଟେ ଅଛନ୍ତି ଯଦୁମଣି ମହାପାତ୍ର ଏବଂ ତାଙ୍କର ନୟାଗଡ଼ ରଜା। ତେଣୁ ସେ ସମୟରେ ତାଙ୍କର ଯେ ବିଦୂଷକ ଥିଲେ ଖଣ୍ଡପଡ଼ା ରଜାଙ୍କର, ସିଏ ଯଦୁମଣି ଜଣୁ ଅଛନ୍ତି ତାଙ୍କୁ ଟିକେ ଉତ୍ତ୍ୟକ୍ତ କରେଇଦେବା ନିମନ୍ତେ, ଟିହାଇ ଦେବା ନିମନ୍ତେ, ଚିଡ଼େଇ ଦେବା ନିମନ୍ତେ କହିଲେ, ହେ ମହାପାତ୍ରେ, କିଏ ବଡ଼, ତମେ ବଡ଼ ନା ଆମେ ବଡ଼? ଆଉ ସାଙ୍ଗେ ସାଙ୍ଗେ ଯଦୁମଣି ମହାପାତ୍ରଙ୍କ ଯେଣୁ ସେ ଆଶୁ କବି ହୟଗ୍ରୀବଙ୍କର କୃପାକୁ ପାଥେୟ କରିଛନ୍ତି, ସାଙ୍ଗେ ସାଙ୍ଗେ ଆପଣା ଛାଇ ମୁହଁରୁ ବାହାରିଲା, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେହୁ ରହେ ତଳକୁ। କି କଥା ଆପଣ କହୁଛନ୍ତି? ଆପଣଙ୍କ ରଜା ହାତୀ ପିଠିରେ ବସିପାରନ୍ତି, ମୋ ରଜା ତାମ ଯାନରେ ଥାଇପାରନ୍ତି। ଜଣେ ଉଚ୍ଚରେ ଅଛନ୍ତି, ଜଣେ ନୀଚରେ ଅଛନ୍ତି, କହ କିଏ ବଡ଼? ନା କ'ଣ ପ୍ରମାଣ? ନା ନିକିତି ନେଇ ଆସ, ଦଣ୍ଡିପଲା କରିଦିଅ, ଯାହାର ଭାର ତଳକୁ ହେବ ସେ ହିଁ ଭାରି, ଆଉ ଯିଏ ହାଲକା ହେବ ସେ ଉପରକୁ ଉଠିଯିବ। ତେଣୁ ଏ ପ୍ରକାର ଭାବର ଦ୍ୟୋତୟ କରିଛନ୍ତି ଯଦୁମଣି ମହାପାତ୍ର। ଯିଏ ନୀଚ ହେଇଯିବ, ହୀନ ହେଇଯିବ, ନିଜକୁ ଦୀନ ବୋଲି ଗ୍ରହଣ କରିବ, ପତିତ ଭାବ ରଖିବ, ସେ ନିଶ୍ଚିତ ମହାପ୍ରଭୁଙ୍କର କୃପା ଲାଭ କରିପାରିବ। ଏହାର ସ୍ପଷ୍ଟ ପ୍ରମାଣ, ଏହାର ଦ୍ୟୋତକ ହେଉଛନ୍ତି ଯଦୁମଣି ମହାପାତ୍ର। ଆଉ ସେ ହୀନ ଭାବକୁ ଆହୁରି ସୁନ୍ଦର ଭାବରେ ବ୍ୟାଖ୍ୟା କରିବା ନିମନ୍ତେ ନିଜେ ମହାପ୍ରଭୁ ଜଗନ୍ନାଥଙ୍କୁ ଦୈନୀ କରିଛନ୍ତି, ତକାତୁ ଉତ୍ତମ କରିରେ ମାନସ, ତକାତୁ ଉତ୍ତମ କରି।
ତକାତୁ ଉତ୍ତମ କରିରେ ମାନସ, ତକାତୁ ଉତ୍ତମ କରି। ଏହି ସୁନ୍ଦର ସଙ୍ଗୀତକୁ ପରସି ଦେବେ ଶିଳ୍ପୀ ସମୁଦାୟ ଆଜି ଏ ସଙ୍ଗୀତ ଆସରରେ।
ତକାତୁ ଉତ୍ତମ କରିରେ ମାନସ, ତକାତୁ ଉତ୍ତମ କରି, ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ଚାତୁରୀ। ତକାତୁ ଉତ୍ତମ କରିରେ ମାନସ, ତକାତୁ ଉତ୍ତମ କରି, ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ଚାତୁରୀ। ସାବିତ୍ରୀ ପ୍ରମୋଦ ପ୍ରବୀଣ ଅରୁଣ ସୁଧା କିରଣ ମଉଳି, ସାବିତ୍ରୀ ପ୍ରମୋଦ ପ୍ରବୀଣ ଅରୁଣ ସୁଧା କିରଣ ମଉଳି, ଜଳଧି ପୁତ୍ରୀ ବିଶ୍ୱଧାତ୍ରୀ ଦୁହିଁଙ୍କ ଗଣ୍ଡମଣ୍ଡନ ମୁଚୁଳି।
ତକା ତୁ ତମ କରି ରେ ମାନସ, ତକା ତୁ ତମ କରି, ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ଚାତୁରୀ।
ବାରବେନୀପୁର ନାରକିନୀ କର ତାରଣୀ ସର୍ବସ୍ୱ ଶିରୀ, ବାରବେନୀପୁର ନାରକିନୀ କର ତାରଣୀ ସର୍ବସ୍ୱ ଶିରୀ। ସଂଗ୍ରହେ ଗରୁଆ ହେବାରୁ ଫରୁଆ ଫିଟି ପଡ଼ିଥିଲା ପରି।
ତକା ତୁ ତମ କରି ରେ ମାନସ, ତକା ତୁ ତମ କରି, ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ଚାତୁରୀ।
ମାଣିକ୍ୟ ହୀରକ ନୀଳମଣି ଠେକ କଳିର ଝଳି ଦ୍ୱନ୍ଦିଆ, ମାଣିକ୍ୟ ହୀରକ ନୀଳମଣି ଠେକ କଳିର ଝଳି ଦ୍ୱନ୍ଦିଆ, ଜଗତ ଜନ ମନ ମୋହନ ଲାବଣ୍ୟ ଲକ୍ଷ୍ମୀର ବେନି ବନ୍ଦିଆ।
ତକା ତୁ ତମ କରି ରେ ମାନସ, ତକା ତୁ ତମ କରି, ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ଚାତୁରୀ।
ପରମ ପାତକୀ ସମ ଯଦୁମଣି କବିରାୟ କହେ ଭାଳି, ପରମ ପାତକୀ ସମ ଯଦୁମଣି କବିରାୟ କହେ ଭାଳି। ଲୋଚନ ଗାତ୍ର ବକ୍ର କର ଉଲ୍ଲାସ ପୀୟୂଷ ପ୍ରାସନ ଥାଳି।
ତକା ତୁ ତମ କରି ରେ ମାନସ, ତକା ତୁ ତମ କରି, ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ଚାତୁରୀ। ମେଚକା ଚଳ ମୁକୁଟ ଅଳଙ୍କାର, ଚକା ନୟନ ଚାତୁରୀ।
ତେଲ ଲୁଣ ସଂସାର ଭିତରେ ଦୁଃଖ ଏବଂ ଅବସାଦ ମଧ୍ୟ ଆସିଛି, କିନ୍ତୁ ସେ ଦୁଃଖ ଏବଂ ଅବସାଦକୁ ଉତ୍ତୀର୍ଣ୍ଣ ହୋଇ କବି ବ୍ୟଙ୍ଗ ଏବଂ ହାସ୍ୟ ଉଦ୍ଦୀପନା ଭିତରେ ଏ ଜାତି ଭିତରେ ତାର ମୁରୁକି ହସିବାର ପ୍ରବଣତା ଭରି ଦେଇଛନ୍ତି। କିନ୍ତୁ ମହାପ୍ରଭୁଙ୍କ ନିକଟରେ ସେ ଦୁଃଖକୁ ସେ ନୈବେଦ୍ୟ ଭାବରେ ଅର୍ପଣ କରିଛନ୍ତି। କିଭଳି ଭାବରେ ତାଙ୍କର ସାଂସାରିକ ଜୀବନ ତାଙ୍କର ସର୍ଜନଶୀଳତାକୁ ପ୍ରଭାବିତ କରିଛି, ଶ୍ରୀ ଶରଣାରବିନ୍ଦ।
କୁହାଯାଏ, ସ୍ୱାମୀ ଯଦି ରାଜସିଂହାସନରେ ବସିବ, ସ୍ତ୍ରୀ ରାଣୀ ଅନ୍ତପୁରରେ ରହିବ। ସ୍ୱାମୀ ଯଦି ଘାସ କାଟିବ, ସ୍ତ୍ରୀ ମୁଣ୍ଡରେ ଝୁଡ଼ି ଧରି କୋଉ ହିଡ଼ ଉପରେ ବସିବ। ଭାବର ସଂସାର ଭିତରକୁ ଧସେଇ ପଶିଲା ଅଭାବ। ତେଲ ଲୁଣ ସଂସାରରେ ଅଭାବ ଥିଲା। ଗୋଟିଏ ଦିନ ରାଜଦରବାରରୁ ଆସିଲେ କବି ଯଦୁମଣି, କହିଲେ ଭୋକ ଲାଗୁଛି, ଖାଦ୍ୟ ଆଣିକି ଆସ। ସ୍ତ୍ରୀ ଆଣି ଥୋଇଦେଲେ ପଖାଳ କଂସା। ଇଏ କହିଲେ ଖାଲି ପଖାଳ ଖାଇବି, ସାଙ୍ଗରେ ଲଗେଇ କ'ଣ ଖାଇବି? ନା କ'ଣ ଥିଲେ ସିନା ମୁଁ ଦେବି। ଘରେ ପିଆଜ ନାହିଁ, ରସୁଣ ନାହିଁ, ପନି ନାହିଁ, ପରିବା ନାହିଁ, ସୋରିଷ ତେଲ ନାହିଁ, କିଛି ଖାଇବାକୁ ନାହିଁ, ଯେମିତି ଖାଉଛ ଖାଅ। ଯଦୁମଣିଙ୍କ ଆଖି ଲୁହ ଛଳଛଳ ହେଇଗଲା। ରାଜକବି ମୁଁ, ହାତୀ ଦାନ୍ତର କୁଣ୍ଡଳ ପିନ୍ଧିବି, ରୂପା ଜରିପକା ଜାମା ପିନ୍ଧିବି, କିନ୍ତୁ ମୋ ଘରେ ଖାଇବାକୁ ନଥିବ, ଉପରକୁ ଧନୀ ଭଳି ଦେଖାଯାଉଥିବା ଆତ୍ମଛଳନାକାରୀ ଗରିବ ମୁଁ। ହାତରେ ଲେଖିବାକୁ ଲାଗିଲେ ଗୋଟେ ଚିଟା ଉଟାଏ। ଆପଣାର ବନ୍ଧୁଙ୍କୁ କହିଲେ ଏଇଟା ନେଇଯିବ, ଆମ ନୟାଗଡ଼ ରଜାଙ୍କୁ ଦବ, ରଜାକୁ ପଢ଼ି ସାରିଲେ ତମେ ମୋ ପାଖରେ ପହଞ୍ଚିଲେ ମୁଁ ଖାଇବି, ନହେଲେ ନାହିଁ। ରଜାଙ୍କୁ କ'ଣ ଲେଖିଲେ ଜାଣିଛନ୍ତି? ଯଦୁମଣି ଲେଖିଲେ, ଅଚ୍ୟୁତ ଖଣ୍ଡା ଚ୍ୟୁତ ହେଇଥିବ, ଆନନ୍ଦମୂଳକ ଦିଖଣ୍ଡ ଦବ। ବନ୍ଧୁ ନେଇ ପହଞ୍ଚେଇ ଦେଲେ ରଜାଙ୍କ ପାଖରେ।
ରଜା ଗାମ୍ଭୀର୍ଯ୍ୟତାର ସହିତ ପାଠ କରିବାକୁ ଲାଗିଲେ ପତ୍ର। କ'ଣ ଲେଖିଛନ୍ତି ଯଦୁମଣି? ନା ଅଚ୍ୟୁତ ଖଣ୍ଡା ଚ୍ୟୁତ ହେଇଥିବ, ଆନନ୍ଦମୂଳକ ଦ୍ୱିଖଣ୍ଡ ଦବ। ରଜା କହିଲେ ଏହାର ଅର୍ଥ କ'ଣ? ଅଚ୍ୟୁତ ଖଣ୍ଡା ଚ୍ୟୁତ ହେଇଥିବ, ଆନନ୍ଦମୂଳକ ଦ୍ୱିଖଣ୍ଡ ଦବ। ପରେ ପରେ ରଜା ନିଜ ମେଧାର ପ୍ରୟୋଗ କଲେ, କହିଲେ ଅଚ୍ୟୁତ ଖଣ୍ଡା, ଅଚ୍ୟୁତ ହେଲେ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଖଣ୍ଡାର ନାଁ ହେଲା ନନ୍ଦକ। କହିଲେ ଆଚ୍ଛା, ନନ୍ଦକକୁ ଚ୍ୟୁତ କରିବାକୁ ପଡ଼ିବ। କୋଉଠୁ ଚ୍ୟୁତ କରିବି ନନ୍ଦକ? ନା ଆନନ୍ଦମୂଳକ ଦ୍ୱିଖଣ୍ଡ ଦବ। ଆନନ୍ଦମୂଳକ ଶବ୍ଦରୁ ଆପଣ ଯଦି ନନ୍ଦକକୁ କାଟିଦେବେ, ବାକି ରହିଲା ଆମୂଳ। ଆମ୍ବୁଲର ପ୍ରତିଶବ୍ଦ ହେଉଛି ଆମୂଳ। ରଜା କହିଲେ ଓହୋ, ଯଦୁମଣି ତେବେ ଆଉ କିଛି ନୁହଁ, କେବଳ ଆମ୍ବୁଲ ଦ୍ୱିଖଣ୍ଡ ମାଗିଛନ୍ତି। ପଚାରିଲେ ତାଙ୍କ ବନ୍ଧୁକୁ, କ'ଣ କରୁଥିଲେ ଯଦୁମଣି? ନା ପଖାଳ କଂସା ଧରି ବସିଥିଲେ। ନା ପାଖରେ ବ୍ୟଞ୍ଜନ କ'ଣ ଥିଲା? ନା କିଛି ବି ନଥିଲା। ରଜା କହିଲେ କିଏ ଅଛରେ, ନେଇ ଆସ, ନେଇ ଆସ, ଯାହା ସକଳ ଖାଦ୍ୟ ସାମଗ୍ରୀ ପହଞ୍ଚେଇ ଦିଅ ଯଦୁମଣିଙ୍କ ଗୃହରେ, କବିଟିଏ ଉପାସ ନ ରହୁ, କବିଟିଏ ଉପାସ ନ ରହୁ। ନିଜ ଭୋକ ପାଇଁ ଏବଂ ଭାଗ୍ୟ ପାଇଁ କମନୀୟ କବିତାକୁ ବ୍ୟବହାର କରିଥିଲେ ଉତ୍କଳ ଘଣ୍ଟ କବି ଯଦୁମଣି। ଅଖିଳ ବିଶ୍ୱକୁ ପ୍ରୋତ୍ସାହିତ କରୁଥିଲେ, ଜୀବନର କୌଣସି ସମୟକୁ ନଷ୍ଟ କରନା ହେ ମୂଢ଼ମତି, ପ୍ରତିଟି ପ୍ରାଣରେ ଈଶ୍ୱରଙ୍କୁ ଦେଖ, ତମ ଦେହ ଭିତରେ ବସିଛନ୍ତି ସ୍ୱୟଂ ଭଗବାନ। ହେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡପତି, ହେ ମୂଢ଼ମତି।
ପ୍ରତି ପ୍ରାଣ ଭିତରେ, ପ୍ରତି ଘଟ ଭିତରେ ସେଇ ବ୍ରହ୍ମାଣ୍ଡର ପତିଙ୍କର ନିବାସ। ଏହି ଅବଧାରିତ ସତ୍ୟକୁ ଅଙ୍ଗୀକାର କରି ଉଦାତ୍ତ କଣ୍ଠରେ ଗାଇଛନ୍ତି ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ବ୍ରହ୍ମାଣ୍ଡପତି। ଗାଇ ଶୁଣାଇବେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ମନ୍ମଥ ମିଶ୍ର।
ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି। ଅନାଦି ପରମ ବ୍ରହ୍ମ ନିରଞ୍ଜନ, ପରମାତ୍ମା ହରି ବିପଦ ଭଞ୍ଜନ, ଭକତ ବଛଳ ଗରବ ଗଞ୍ଜନ, ମାର ମୋହନ ମୂରତି।
ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି।
ଗୋପୀଜନନାଥ ଗୋକୁଳ ରକ୍ଷଣ, ଆତଙ୍କ ନାଶନ କଷ୍ଟ ନିବାରଣ, ମହାବଳୀ ସର୍ବକାରଣ କାରଣ, ଅଗତି ଜନଙ୍କ ଗତି।
ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି।
ତୃଣାବର୍ତ୍ତ ଉଡ଼ା କାଳିଅ ଘଉଡ଼ା, କେଶୀ ପିଣ୍ଡ ମନ୍ଥା ବାଛୁରୀ କଚଡ଼ା, ଜାମଳା ଉପୁଡ଼ା ଷଣ୍ଢ ମୁଣ୍ଡ ମୋଡ଼ା, ଅଘାସ କଟା ରାତି।
ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି।
ସୁଦାମା ଦାରିଦ୍ର୍ୟ କଷ୍ଟ ବିନାଶନ, ବୃଷ୍ଣିବଂଶ ଚନ୍ଦ୍ରମାନ ଉଦ୍ଧାରଣ, ସୁଗ୍ରୀବୀ ବିଭୀଷଣ ଶରଣ ରକ୍ଷଣ, ପଦେ ଯଦୁମଣି ପ୍ରାର୍ଥ।
ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି।
ନିଜ ଦାରିଦ୍ର୍ୟକୁ ସ୍ପଷ୍ଟ ଭାବରେ, ପ୍ରତ୍ୟକ୍ଷ ଭାବରେ ସେ ଉଲ୍ଲେଖିତ କରିନାହାନ୍ତି ତାଙ୍କ ରଚନାରେ, ବରଂ ବ୍ୟଙ୍ଗ ଏବଂ ବିଦ୍ରୂପ ମାଧ୍ୟମରେ ଅତି ସରଳ ସାବଲୀଳ ଭାବରେ ତାର ବ୍ୟକ୍ତ କରିଛନ୍ତି, ତାର ପ୍ରକାଶ କରିଛନ୍ତି। କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର?
ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା, ଦାରିଦ୍ର୍ୟ ତୁମ୍ଭର ସଙ୍ଗୀ ଦେଲା ସଦା। ଯିଏ ଲକ୍ଷ୍ମୀଙ୍କର ଆରାଧନା କରିବ ତାଠୁ ସରସ୍ୱତୀ ଦୂରେଇ ଯାଆନ୍ତି, ଆଉ ଯିଏ ସରସ୍ୱତୀଙ୍କ ଆରାଧନା କରିବ ତାଠୁ କାଳେ ଲକ୍ଷ୍ମୀ ସାଆନ୍ତାଣୀ ବିଚ୍ଛିନ୍ନ ହୁଅନ୍ତି ବୋଲି ଅନେକ ପ୍ରମାଣ ଆମେ ଦେଖିବାକୁ ପାଇଛେ। ତେଣୁ ଯେତେ କବିମାନଙ୍କର ଜୀବନ ଆପଣ ଦେଖିବେ, ସମସ୍ତେ ଦାରିଦ୍ର୍ୟର କଷଟି ପଥରରେ ପ୍ରତିକ୍ଷଣ କ୍ଷଣ ଅନୁକ୍ଷଣ ପ୍ରତିକ୍ଷଣ ନିଷ୍ପେଷିତ ହେଉଥିବେ। ଏବଂ ଏଥିରୁ ମଧ୍ୟ କେମିତି ବାଦ ଯାଆନ୍ତେ ବାଣୀ ସାଧକ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର? ନିଜର ଦୁଃଖକୁ ବାହାରେ ପ୍ରକାଶ କରିବେନି, କାରଣ ସେ ହସ ବାଣ୍ଟିବା ଲୋକ, ରସ ବାଣ୍ଟିବା ଲୋକ, ଯଶ ବାଣ୍ଟିଲା ଲୋକ। ଯିଏ ହସ, ରସ ଆଉ ଯଶକୁ ବିତରଣ କରୁଥିଲା, ସେ ନିଜର ଦୁଃଖ ଦାରିଦ୍ର୍ୟକୁ କେବେ ବାହାରେ ପରିପ୍ରକାଶ କରିବନି। ତାର ଏକ ସୁନ୍ଦର ଉଦାହରଣ ଦେଇଛନ୍ତି ଯଦୁମଣି ମହାପାତ୍ର। ଥରେ ଯାଇ ରାଣୀ ଅନ୍ତପୁରରେ ପହଞ୍ଚିଗଲେ ଆମ ମହାପାତ୍ରେ, କାରଣ ଆମ ମହାପାତ୍ରେଙ୍କୁ ସବୁଠାରେ କୌଣସି ପ୍ରବେଶ ନିଷେଧ ନଥିଲା, କୌଣସି ବାଧା ନଥିଲା। ଯେତେବେଳେ ରାଣୀ ଅନ୍ତପୁରରେ ପହଞ୍ଚିଲେ, ରାଣୀ ସାହେବା ଥାଆନ୍ତି, ମାନ୍ଧାତାଙ୍କ ରାଣୀ, ପାଖରେ ଅନ୍ତପୁରରେ ଯୋଷାମାନେ ସଖୀମାନେ ବସିଛନ୍ତି, କଥା ଛଳ ଚାଲିଛି, ଦ୍ୱିପହର ସମୟ। ଯଦୁମଣିଙ୍କୁ ପଚାରିଲେ ରାଣୀ ସାହେବା, ମହାପାତ୍ରେ ଆଜି ଘରେ କ'ଣ ରୋଷେଇ ହେଇଥିଲା? ଯଦୁମଣିଙ୍କ ଆଖି ଛଳ ଛଳ ହେଇଗଲା, କିନ୍ତୁ ସେ ଯେଉଁ ଶବ୍ଦକୁ ବର୍ଣ୍ଣନା କଲେ ତାକୁ ଶୁଣିଲା ପରେ ମହାରାଣୀଙ୍କର ଆଖିରେ ଲୁହ ଆଉ ଛାତିରେ କୋହ ଆସିଗଲା। ଦେଖନ୍ତୁ ସେ ଶବ୍ଦ। ରାଣୀ ପଚାରିଲେ, କ'ଣ ଯଦୁମଣି ହେଇଥିଲା? ଯଦୁମଣି କହିଲେ, ମା, ପିଲାଟି ସଳଖ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଥିଲା ସେହି ତରକାରୀ। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟରେ ନିଶ୍ଚିତ ଭାବରେ ଚକିତ ହେବେଣି, ମନରେ ଭ୍ରମ ସୃଷ୍ଟି ହେବଣି, ଆମ ଘରେ କ'ଣ ଏମିତି ତରକାରୀ ହେଲାଣି? ଏହାର ପ୍ରକୃତ ଅର୍ଥ ହେଉଛି ବାଉଁଶ କରଡ଼ି। ନା କେମିତି? ନା ପିଲାଟି ସଳଖ ମୁଣ୍ଡରେ ଟୋପି। ଦେଖିଥିବେ ଯେତେବେଳେ ବାଉଁଶ କରଡ଼ି ଗଛ ଉଠିବ ବାଉଁଶ ପୁଆରୁ, ତା ମୁଣ୍ଡରେ ଟୋପି ଭଳିଆ ଗୋଟାଏ ଥିବ। କୃଷ୍ଣ ଅବତାରେ ମୋହିଲେ ଗୋପୀ, ଆମର ଶ୍ୟାମ ସୁନ୍ଦର ନଟହଟ ନାଗର ଯଦୁମଣିଙ୍କର ଇଷ୍ଟ ରାଧା ମୋହନ ଯେଉଁ ବଂଶୀକୁ ଧାରଣ କରିଥିଲେ, ତା କେଉଁଥିରୁ ତିଆରି? ନାଇଁ ବାଉଁଶରୁ ତିଆରି। ନା ଆଉ ନା ରାମ ଅବତାରେ ରାବଣ ମାରି, ସ୍ୱୟଂ ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଦ୍ଧ କଲେ, ସେ ଯେଉଁ ଧନୁକୁ ଧାରଣ କରିଥିଲେ, ରାମଙ୍କର ଧନୁ ନାଁ ହେଉଛି ଅଜଗବ, ଏବଂ ସେ ଅଜଗବ ଧନୁଟା ବାଉଁଶରୁ ତିଆରି ହେଇଥିଲା, ବାଂଶ କାଣ୍ଡରୁ ତିଆରି ହେଇଥିଲା। ହେ ରାଣୀ ସାହେବା, ଯଦୁମଣି ମହାପାତ୍ରେ କହୁଛନ୍ତି ଆଜି ହୋଇଥିଲା ସେହି ତରକାରୀ, ଆମ ଘରେ ଆଜି ବାଉଁଶ କରଡ଼ି ତରକାରୀ ହେଇଥିଲା। ଏକୁ ଶୁଣିଲା ପରେ ରାଣୀ ସାହେବାଙ୍କ ଆଖିରେ ଲୁହ ଆସିଗଲା, ଛାତିରେ କୋଟିଏ କୋହ ହେଇଗଲା। ଆରେ ଆମେ ଏତେ ପ୍ରକାର କରି ଖାଉଛୁ, ଛଅ ତୁଣ ନ ଭଜା, ଅଥଚ ଆମକୁ ଯିଏ ହସ ବାଣ୍ଟୁଛି, ଯାହାର କଥା ଶୁଣିଲେ ଆମର ମନ ପ୍ରମୋଦିତ ହେଉଛି, ଆମୋଦିତ ହେଉଛି, ସେ ଘରେ ବାଉଁଶ କରଡ଼ି ଖାଇକିରି ବଞ୍ଚୁଛି। ଏକଥାକୁ ଶୁଣିଲା ପରେ ରାଣୀ ସାହେବା ସାଙ୍ଗେ ସାଙ୍ଗେ ସାତ ଶଗଡ଼, ଯାହା ଆମେ ଶୁଣିବାକୁ ପାଇଛୁ, କ୍ୱଚିତ ବୁଦ୍ଧିଜୀବୀମାନେ ଏ ପ୍ରକାର ମତ ଦେଇଥାନ୍ତି, ଶୁଣିଛୁ ସେ ଲୋକମାନଙ୍କଠାରୁ, ସାତ ଶଗଡ଼ ଚାଉଳ, ମୁଗ ଡାଲି, ଖମ୍ବ ଆଳୁ, ପଣସ, ଭିନ୍ନ ଭିନ୍ନ ପନିପରିବା ଯଦୁମଣିଙ୍କ ଘରକୁ ପଠାଇଥିଲେ ଏବଂ ଚିନ୍ତା କରିଥିଲେ, ଆମେ ଯେମିତି ଖାଉଛୁ, ଯିଏ ଆମକୁ ସୁଖ ପ୍ରଦାନ କରୁଛି, ଆନନ୍ଦ ପ୍ରଦାନ କରୁଛି, ସେ ବି ସେମିତି ଖାଇବ। ଦେଖନ୍ତୁ, ଯଦି ଆମ ପାଖରେ ଖାଇବାକୁ ନଥିବ, ଆମେ ଯାଇ କାହା ଦ୍ୱାରା ଭିକ ମାଗିବା, ମନ ଦୁଃଖ କରିବା, କାନ୍ଦିବା। କିନ୍ତୁ ଯଦୁମଣି ନିଜର ଦାରିଦ୍ର୍ୟକୁ ଦୁଃଖରେ ବର୍ଣ୍ଣନା କରିନାହାନ୍ତି, ରସରେ ବର୍ଣ୍ଣନା କରିଛନ୍ତି, ହସରେ ବର୍ଣ୍ଣନା କରିଛନ୍ତି। ଏବଂ ସେଥିପାଇଁ ବୋଧହୁଏ ନିଜେ ଦାରିଦ୍ର୍ୟର ଅମାବାସ୍ୟାରେ ରହି ମଧ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକୁ ରଚନା କରିଛନ୍ତି, ଯାହାଙ୍କର କାବ୍ୟ ନାଁ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆଉ ସେଇଥିରେ ବର୍ଣ୍ଣନା କରୁଛନ୍ତି, ମଧୁ ପରପଦ ଅନନ୍ତ ସେଜେ ହୋ, ମଧୁ ପରପଦ ଅନନ୍ତ ସେଜେ।
ଅମଳିନ କାବ୍ୟକୃତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଏ ଅମ୍ଳାନ ପଙ୍କ୍ତିକୁ ସ୍ୱର ସଙ୍ଗୀତରେ ଭରିଦେବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ମଧୁପର ପଦ ଅନନ୍ତ ସେଜେ, ପଦ୍ମାକାରର ମଣ୍ଡନ ତା ସର୍ଜେ, ହଂସ ମତରେ ଜାଣି ଏହି ମୂଳ, ତାର କବଳେ ବର୍ଜିଥାନ୍ତି କୂଳ, ସେ ମୀନ ଧ୍ୱଜ ଚାପେ ଶୋଭାସେ। ବିଯୋଗୀ ଯେ ଶୁକ ରଜାର ତାରଣେ, ପ୍ରକାଶିତ କରେ ପ୍ରଭାଜେ। ବିଯୋଗୀ ଯେ ଶୁକ ରଜାର ତାରଣେ, ପ୍ରକାଶିତ କରେ ପ୍ରଭାଜେ। ଅଘାରି ଅଗ୍ରିଙ୍କି ଅମ୍ବୁଜ କରି, ଛବି ବର୍ଣ୍ଣିବାର କପି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପଇନ, ଚତୁର ପଞ୍ଚ ସହସ୍ର ବଦନରେ କାହା କୀର୍ତ୍ତି ଗୁଣ ଗାଇ ଯେ। ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ ଧ୍ୟାଇ ଯେ। ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ ଧ୍ୟାଇ ଯେ। ଏମନ୍ତ ଗୁରୁ ଗୀର୍ବାଣଙ୍କ ଗିରୁ କୃଷ୍ଣ ବର୍ଣ୍ଣ ମୋର କର୍ଣ୍ଣେ ସଞ୍ଚରୁ, ଶ୍ଵେତ ସୁଧାରସ ଆମୋଦ ଦାୟୀ ହୃଦୟରେ ପରିପୂରଣ ହୋଇ ସେ ମୁଖୁ ହେଲା ଉଚ୍ଛଳିତ ଯେ। ଦ୍ୱିବିଧ ପୂର୍ଣ୍ଣ ଚନ୍ଦ୍ର ସିଦ୍ଧି ନିର୍ବନ୍ଧେ ପ୍ରବନ୍ଧ ହୋଇଲା ଖ୍ୟାତ ଯେ। ଦ୍ୱିବିଧ ପୂର୍ଣ୍ଣ ଚନ୍ଦ୍ର ସିଦ୍ଧି ନିର୍ବନ୍ଧେ ପ୍ରବନ୍ଧ ହୋଇଲା ଖ୍ୟାତ ଯେ। ଦ୍ୱିବିଧ ପୂର୍ଣ୍ଣ ଚନ୍ଦ୍ର ସିଦ୍ଧି ନିର୍ବନ୍ଧେ ପ୍ରବନ୍ଧ ହୋଇଲା ଖ୍ୟାତ ଯେ।
କବିଙ୍କର ପାରିବାରିକ ଜୀବନ ଏବଂ ସାମାଜିକ ଜୀବନରେ ଘଟୁଥିବା ଅନେକ ଘଟଣା ଭଳି ତାଙ୍କ ସୃଜନୀ ସହିତ ସଂଯୁକ୍ତ ହୋଇଛି। ହୁଏତ ସାଧାରଣ ମଣିଷଟିଏ ଏଭଳି ଘଟଣାଗୁଡ଼ିକୁ ଅଣଦେଖା କରିପାରିଥାନ୍ତା, କିନ୍ତୁ କବି ନିଜ ସର୍ଜନଶୀଳତା ମାଧ୍ୟମରେ ସେ ଘଟଣାଗୁଡ଼ିକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ତାଙ୍କ ଗ୍ରନ୍ଥାବଳୀରେ ହୋଇଛି ସ୍ଥାନିତ। ଏ ସୁନ୍ଦର ପ୍ରସଙ୍ଗକୁ ନେଇ ଗୋଟିଏ ବୃତ୍ତାନ୍ତ ରହିଛି, ବାପ ପୁଅ କଳି। କିଭଳି ଭାବରେ ସେ ପ୍ରସଙ୍ଗକୁ ଆପଣ ଆଜି ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିବେ?
କବି ଯଦୁମଣିଙ୍କ ପିତା ମୁକୁନ୍ଦ ପ୍ରଚୁର ମାତ୍ରାରେ ବଦଖର୍ଚ୍ଚି ଥିଲେ, ଅର୍ଥାତ୍ ଆୟ ଯେତିକି ନଥିଲା ବ୍ୟୟ ତାଠୁ 5 ଗୁଣା ଥିଲା। ତାଙ୍କର ତ ନିଜର ଆୟ ନଥିଲା। ଏପଟେ ଯଦୁମଣି କେତେବେଳେ ପ୍ରତିମା ଗଢ଼ିଲେ, କେତେବେଳେ ଚିତ୍ର ଆଙ୍କିଲେ, କେତେବେଳେ କବିତାଟିଏ ଚଉପଦୀଟିଏ ଶୁଣେଇ ରାଜାଙ୍କ ଠାରୁ ଯାହା ପଇସା ଅଣାଏ 2 ଅଣା ଆଣିଲେ, ସେତିକିରେ ବଞ୍ଚିଲେ। କିନ୍ତୁ ବୁଢ଼ା ବାପ ବୁଝିବେ କେମିତି? ଗାଁକୁ ଆଜି ଥଟ୍ଟାରି ଆସିଛି, କଂସା ବାସନ କିଣି ଆଣ। ଗାଁକୁ ଆଜି ଅମକ ଫେରିବାଲା ଆସିଛି, ଏଇଆ କିଣି ଆଣ। କ୍ରମେ ଯଦୁମଣିଙ୍କ ଉପରେ ପ୍ରଚୁର ଚାପ ପଡ଼ିଲା। ଦିନେ ଯଦୁମଣି ନମ୍ରତାର ସହ ପିତାଙ୍କ ନିକଟରେ ପହଞ୍ଚିଲେ। କହିଲେ, ପିତା ମୋର, ଦେଖନ୍ତୁ, ଯେତେବେଳେ ଆର୍ଥିକ ସ୍ୱଚ୍ଛଳତା ଥିଲା ମୁଁ କେବେ ମନା କରିନାହିଁ, ଆଜିକାଲି ଆଉ ହେଉନାହିଁ, ଦୁଇଟା ପେଟ ପାଇଁ ଖାଦ୍ୟ ନିଅଣ୍ଟ ହେଇଗଲାଣି। ଆପଣ ଦୟାକରି ବଦଖର୍ଚ୍ଚ ବନ୍ଦ କରନ୍ତୁ, ସୀମିତ ଭାବରେ ସ୍ୱଳ୍ପ ଭାବରେ ଚଳିବା ଶିଖନ୍ତୁ। ଛାତିରେ ଛାତି ଅଭିମାନ ଧରି ରାଜକବିଙ୍କର ପିତା ପହଞ୍ଚିଗଲେ ରାଜ ଦରବାରରେ ନୟାଗଡ଼ ରଜାଙ୍କର। ରଜା କହିଲେ, କ'ଣ ହେଲା? ନା ଆଜ୍ଞା, ଆପଣଙ୍କ ରାଜକବି ମୋତେ ଗଣ୍ଡାଏ ଖାଇବାକୁ ଦେଉନାହାନ୍ତି, ପିନ୍ଧିବାକୁ ଦେଉନାହାନ୍ତି। ମୁଁ କାଲି ଭୋକ ଉପାସରେ ଥିଲି, ମୁଁ ଆଜି ବି କ୍ଷୁଧାରେ ତୃଷାରେ ଜୀବନ ବିତଉଛି। ରଜା କହିଲେ, ନାଇଁ, ସତରେ ନ୍ୟାୟ ମିଳିବା ଦରକାର। ଡେଙ୍ଗୁରା ବାଜିଲା ସମଗ୍ର ନୟାଗଡ଼ ମୂଲକ, ଯଦୁମଣି ତାଙ୍କ ପିତାଙ୍କୁ ଅବହେଳା କରିଛନ୍ତି। ଯଦୁମଣିଙ୍କ ପିତା ଅଛନ୍ତି, ନୟାଗଡ଼ର ରାଜା ସାହେବ ଅଛନ୍ତି, କିନ୍ତୁ ଶୂନ୍ୟ ପଡ଼ିଛି ଯଦୁମଣିଙ୍କ ସ୍ଥାନ। ସଭିଙ୍କର ଅପେକ୍ଷା କେତେବେଳେ ଆସିବେ ଉତ୍କଳ ଘଣ୍ଟ ଯଦୁମଣି। ଯଦୁମଣି କିନ୍ତୁ ଗଲେ ନାହିଁ। ରଜାଙ୍କର ପାଇକ ଗଲେ ଡାକିବା ପାଇଁ, ଆପଣଙ୍କ ପିତା ବସିଛନ୍ତି, ନ୍ୟାୟାଧୀଶ ହୋଇ ରଜା ଅପେକ୍ଷା କରିଛନ୍ତି, ଆସ ଉତ୍କଳ ଘଣ୍ଟ। ନା ନାଇଁ, ମୁଁ ଯିବି ନାହିଁ, ରଜାଙ୍କୁ ଏଇ ଛୋଟିଆ ଚିଠିଟାଏ ଦେଇଦେବ, ଚିଟାଉଟାଏ ଦେଇଦେବ। ସମଗ୍ର ଦରବାର ପ୍ରତୀକ୍ଷାରତ। ପ୍ରହରୀ ଯାଇ ଦେଲା ଚିଟାଉଟାଏ, ରଜା ଖୋଲିଦେଲେ ଚିଟାଉ। କ'ଣ ଲେଖିଛନ୍ତି ଯଦୁମଣି? ନା, ଅଣକ ଖୋଳୁଛି ଯାହା ପେଟ କଣକ ପାଇଁ, ସଭାରେ ବସିଛି ସେଇ ଜଣକ ଯାଇ। ନା, ଅଣକ ଖୋଳୁଛି ଯାହା ପେଟ କଣକ ପାଇଁ, ବଢ଼େଇ ଘରର ଲୋକ ତ କହୁଛନ୍ତି, ମୁଁ ନଡ଼ିଆର ସଢ଼େଇକି ଏବେ ଖୋଳୁଛି। ନା କାହିଁ? ତାକୁ ଗାଁ ଗଣ୍ଡାରେ ଡାଲି ଘୋରିବା ପାଇଁ, ଡାଲି ବାଢ଼ିବା ପାଇଁ ବ୍ୟବହାର କରାଯାଏ। କହୁଛନ୍ତି, ମୁଁ ଯାହାଙ୍କୁ ଖାଇବାକୁ ଦେବା ପାଇଁ ଏ ଡଙ୍କା ପ୍ରସ୍ତୁତ କରୁଛି, ଯାହାଙ୍କ ପେଟ ପୂରେଇବି ବୋଲି, ମୋର ଦୁର୍ଭାଗ୍ୟ ସେ ମୋର ପିତା, ନିଜେ ହାଡ଼ରେ ହିଡ଼ ଗଡ଼ୁଛି ମୁଁ ତାଙ୍କୁ ବଞ୍ଚେଇବି ବୋଲି, ମୋର ଦୁର୍ଭାଗ୍ୟ ସିଏ ମୋ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ରାଜ ଦରବାରକୁ ଯାଇଛନ୍ତି। ରଜାଙ୍କ ଆଖିରେ ଲୁହ ଭରିଗଲା। ଆହା, ଗୋଟେ ଗରିବ ପୁତ୍ର କେତେ ଅସହାୟ ସତରେ, ଯେଉଁ ଯଦୁମଣି ନିଜ ଦୁଃଖକୁ ଏତେ ସହଜରେ ଏତେ ସରଳରେ ପ୍ରକାଶ କରିଥିଲେ।
ସେଇ ଯଦୁମଣି ଅନେକ ସମୟରେ ଅନୁଭବ କରୁଥିଲେ, କି ଲାଭ ପାଇଲି ଏ କବିତ୍ୱରୁ, କି ଲାଭ ପାଇଲି ଏ ପ୍ରଭୁ ପ୍ରୀତିରୁ, ଲାଗୁଛି ସବୁକିଛି ସରିଗଲା, ଯେମିତି ସରିଯାଇଥିଲା ଗୋପୀମାନଙ୍କର, ଯେମିତି ତ୍ରେତୟାର ସରିଯାଇଥିଲା କପିମାନଙ୍କର, ସତ୍ୟଯୁଗରେ ସରିଯାଇଥିଲା ତପିମାନଙ୍କର। କେବଳ ଭାବପ୍ରବଣତା, କେବଳ ଅଶ୍ରୁ ବିସର୍ଜନ। ଆଉ କବି ଲେଖୁଛନ୍ତି, ସରିଲି ସରିଲି ହରି ପୀରତି ଆଶାରେ, ସରିଲି ସରିଲି ହରି ପୀରତି ଆଶାରେ।
ସରିଲି ସରିଲି ହରି ପୀରତି ଆଶାରେ, ଏ ସୁନ୍ଦର ଅଭିବ୍ୟକ୍ତିକୁ ପରସି ଦେବେ ସୁଶ୍ରୀ ଶୈଳଭାମା ମହାପାତ୍ର।
ସରିଲି ସରିଲି ହରି ପୀରତି ଆଶାରେ, ସରିଲି ସରିଲି ହରି ପୀରତି ଆଶାରେ, ମଲ୍ଲି ଛରା ଦେଲି ମଲି ନ ମିଲି ଭାଷାରେ, ମଲ୍ଲି ଛରା ଦେଲି ମଲି ନ ମିଲି ଭାଷାରେ, ଖୋସିଲେ ତା ନେଇ ଚନ୍ଦ୍ରାବଳୀ ଖୋସାରେ, ଖୋସିଲେ ତା ନେଇ ଚନ୍ଦ୍ରାବଳୀ ଖୋସାରେ।
ସରିଲି ସରିଲି ହରି ପୀରତି ଆଶାରେ, ସରିଲି ସରିଲି ହରି ପୀରତି ଆଶାରେ।
ଡାକି ଗଲା ଶୁକ ଡାକି ପ୍ରାଣ ପିପାସାରେ, ତା ମନ୍ଦିର ଦାଣ୍ଡେ ବନ୍ଦେ ବହିଲେ ହସାରେ, ସାରି ତା ତନୁ ଉଜ୍ଜଳ କଜଳ ଘସାରେ, ସାରି ତା ତନୁ ଉଜ୍ଜଳ କଜଳ ଘସାରେ, ଧରାରୁ ଛାଡ଼ିଲେ ଖରା ପ୍ରସାରୁ ରସାରେ, ଧରାରୁ ଛାଡ଼ିଲେ ଖରା ପ୍ରସାରୁ ରସାରେ।
ସରିଲି ସରିଲି ହରି ପୀରତି ଆଶାରେ, ସରିଲି ସରିଲି ହରି ପୀରତି ଆଶାରେ।
ଇଙ୍ଗିତ କଲେ ମୋ ମାଳି ବାଳିକି କାସାରେ, କେହୁ ଶୁକ କାକ ହୁଏ ରାଧିକା ପୋଷାରେ, ଭାସିଲି ବୋଲି ଲେଖିଲି ବିନୟ ଭାଷାରେ, ଭାସିଲି ବୋଲି ଲେଖିଲି ବିନୟ ଭାଷାରେ, ଭାସେ ଯଦୁମଣି ଦେଲେ ବିପକ୍ଷ ଯୋସାରେ, ଭାସେ ଯଦୁମଣି ଦେଲେ ବିପକ୍ଷ ଯୋସାରେ।
ସରିଲି ସରିଲି ହରି ପୀରତି ଆଶାରେ, ସରିଲି ସରିଲି ହରି ପୀରତି ଆଶାରେ, ସରିଲି ସରିଲି ହରି ପୀରତି ଆଶାରେ।
ଉତ୍କଳଘଣ୍ଟ ଯଦୁମଣି ମହାପାତ୍ରଙ୍କର ସମସାମୟିକ କବି ଥିଲେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଏବଂ ଥିଲେ କବିସୂର୍ଯ୍ୟ ବଳଦେବ ରଥ। ଏ ଦୁଇ ପ୍ରତିଭାଙ୍କ ସହିତ ଅନେକ ସମୟରେ ଉତ୍କଳ ଘଣ୍ଟଙ୍କର କାବ୍ୟିକ ଆଲୋଚନା ଏବଂ କାବ୍ୟଶାସ୍ତ୍ର ବିନୋଦରେ ସମୟ ଅତିବାହିତ ହେଉଥିଲା। କବି ଉତ୍କଳ ଘଣ୍ଟଙ୍କର ଆଶୁ କବିତ୍ୱରେ ଏବଂ ତାଙ୍କର କବି ଚାତୁରୀରେ, ତାଙ୍କ ପ୍ରତ୍ୟୁତ୍ପନ୍ନମତିତାରେ, ବହୁଶାସ୍ତ୍ରଦର୍ଶିତାରେ ସେମାନେ ମଧ୍ୟ ପ୍ରଶଂସା କରି ଉଠୁଥିଲେ ଏବଂ ଏଇଭଳି ଏକ ସୁନ୍ଦର ପରିବେଶ ଭିତରୁ ଯେଉଁ କବିତା ଜନ୍ମ ନେଲା, ତାହା ଉତ୍କଳର ବାଣୀ ଭଣ୍ଡାରକୁ କଲା ସମୃଦ୍ଧ। କ'ଣ କହିବେ ଡାକ୍ତର ମିଶ୍ର?
ଯେତେବେଳେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ନୂଆ ନୂଆ କବିତା ଲେଖିବା ଆରମ୍ଭ କରିଥାନ୍ତି, ତାଙ୍କୁ ନୟାଗଡ଼ ରାଜ ଦରବାରର ରାଜକବିର ମାନ୍ୟତା ଲାଭ ହୋଇନଥାଏ। ନୂଆ ନୂଆ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି, ଅଭ୍ୟାସ ଆରମ୍ଭ କରିଛନ୍ତି, କବିତା ଲେଖୁଛନ୍ତି। ଏ ସମୟରେ ଖବର ଆସି ପହଞ୍ଚିଗଲା ନୟାଗଡ଼ ରାଜ ଦରବାରକୁ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଆସୁଛନ୍ତି, ଯାହାଙ୍କର ବାଣୀ ହେଉଛି ବକ୍ର, ସବୁ ଓଲଟା କଥା କୁହନ୍ତି କିନ୍ତୁ ସିଧା ଶୁଣାଯାଏ, ଯାହାଙ୍କର ବାଗ୍ବୈଦୃଶ୍ୟରେ କାଳେ ସ୍ୱୟଂ ନିଜେ ବାଣୀ ହିଁ ବିଳସିତ ହୁଅନ୍ତି ବୋଲି ଅନେକ ବାର ବର୍ଣ୍ଣନା କରାଯାଇଛି। ଯେତେବେଳେ ଚକ୍ରପାଣି ପଟ୍ଟନାୟକଙ୍କର ନାମକୁ ନୟାଗଡ଼ର ରାଜକବିମାନେ ଶୁଣିଦେଲେ, ସମସ୍ତେ ଘର ମୁହାଁ ହେଲେ। ମାନ୍ଧାତା ରଜାଙ୍କର ଚିନ୍ତା ବଢ଼ିଗଲା, ଚକ୍ରପାଣି ପଟ୍ଟନାୟକ ଆସୁଛନ୍ତି, ନୂଆଗଡ଼ର ମାନ କେମିତି ରହିବ? ଯେତେବେଳେ ଡେଙ୍ଗୁରା ପିଟାଗଲା ନୂଆଗଡ଼ ସାରା, କିଏ ଏମିତି କବି ଅଛ ଆସିକି ବକ୍ରବାକ ଚକ୍ରପାଣିଙ୍କ ସହିତ କାବ୍ୟାଲୋଚନା କରିବ? ଯଦୁମଣି ମହାପାତ୍ରେ ଠିଆ ହେଲେ ଯାଇକରି। ସମସ୍ତେ କହିଲେ, ଦେଖ, ବଡ଼ ବଡ଼ ଗଲେ ଫସର ଫାଟି, ସାନଏ ଆଇଲେ ବେସର ବାଟି। ରଜା କହିଲେ, ଦେଖ, ତମେ ଆମର ମାନ ରକ୍ଷା କର ନୂଆଗଡ଼ ରାଜ୍ୟର, ତମେ ଇଟା ଆଉ ମାଟିର କବି, ଇଟା ମାଟିରେ ରହୁଛ, ନିଶ୍ଚିତ ଭାବରେ ଆମର ରାଜ୍ୟର ମାନ ରକ୍ଷା କର। ଆଉ ପ୍ରଥମ ପ୍ରଶ୍ନ କରିବା ଆରମ୍ଭ କଲେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ। କହିଲେ, ପ୍ରମତ କେଶରୀ ଗଳ କପୋଳକୁ ନିରଖଇ କଦାଚିତେ। ଯେତେବେଳେ ପ୍ରଶ୍ନ କଲେ, ସମସ୍ତେ କାନରେ ହାତ ଦେଇଦେଲେ, ଏ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି। ନା କ'ଣ ପାଇଁ? ନା ପ୍ରମତ କେଶରୀ କହିଲେ ସିଂହ, ଗଳ କପୋଳ କହିଲେ ଗଜମୁଣ୍ଡ ମାନେ ହାତୀ। ସିଂହ କେଉଁଠି ହାତୀକୁ ଦେଖିବ କିନ୍ତୁ କିଛି ପ୍ରତିକ୍ରିୟାଶୀଳ ହେବନି। ଆପଣମାନେ ଜାଣନ୍ତି ସିଂହର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛି ହାତୀ। ସିଂହ ସବୁବେଳେ ହାତୀର କୁମ୍ଭକୁ ଦଳନ କରିଥାଏ, କିନ୍ତୁ ଗୋଟିଏ ଜାଗା ଅଛି ସିଂହ ହାତୀର ମୁହଁକୁ ଦେଖୁଥିବ କିନ୍ତୁ ପ୍ରତ୍ୟୁତ୍ତର ଦେଉନଥିବ। ଯେତେବେଳେ ଯଦୁମଣି ମହାପାତ୍ରଙ୍କୁ ପ୍ରଶ୍ନ କରାଗଲା, ଆଶୁ କବି ଯଦୁମଣି ମହାପାତ୍ର ହୟଗ୍ରୀବ ସାଧନା ଦ୍ୱାରା ସାଙ୍ଗେ ସାଙ୍ଗେ ଉତ୍ତର ପ୍ରଦାନ କଲେ, ମହିସାରୀ ରଥ ଗଣନାଥ ନାଥ କୈଳାସ ପରବତେ। ପୃଥିବୀରେ ଗୋଟିଏ ଜାଗା ଅଛି ଯେଉଁଠି ସିଂହ ହାତୀ ମୁଣ୍ଡକୁ ଦେଖେ କିନ୍ତୁ କିଛି ପ୍ରତ୍ୟୁତ୍ତର ଦେଏନି, ପ୍ରଣାମ କରେ। ନା କେଉଁଠି? ନା ମହିସାରୀ ରଥ, ଦୁର୍ଗାଙ୍କର ରଥ ମାନେ ଦୁର୍ଗାଙ୍କର ବାହନ ସିଂହ, ଗଣନାଥ ନାଥ ଗଣେଶଙ୍କର ହାତୀ ମୁଣ୍ଡକୁ ଦେଖେ କୈଳାସ ପର୍ବତ ଉପରେ କିନ୍ତୁ ପ୍ରତିକ୍ରିୟାଶୀଳ ହୁଏନି। ତେଣୁ ଏ ଉତ୍ତରକୁ ଶୁଣିଲା ପରେ ଚକ୍ରପାଣି ପଟ୍ଟନାୟକ, ଯିଏ ଟିକିଏ ପୂର୍ବରୁ ଭାବୁଥିଲେ ଏ ନୂଆ କବି ଆସିଛି, କ'ଣ ବା ଜ୍ଞାନ ଅଛି, ସଂସ୍କୃତ ଜ୍ଞାନ ଅଛି, ସେ କ'ଣ ବା ଉତ୍ତର ଦେଇପାରିବ, ଏ ପ୍ରଥମ ଉତ୍ତରକୁ ଶୁଣିଲା ପରେ ସଭାସଦ ବର୍ଗ ତାଳି ମାରିବା ଆରମ୍ଭ କଲେ, ପ୍ରଶଂସା କରିବା ଆରମ୍ଭ କଲେ। ଠିକ୍ ଏହି ସମୟରେ ଦ୍ୱିତୀୟ ପ୍ରଶ୍ନ କଲେ ଚକ୍ରପାଣି ପଟ୍ଟନାୟକ, ସେହି ସମୟରେ ବଧୂ ଶ୍ୱଶୁର ସଙ୍ଗ ଇଚ୍ଛା କରେ। ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେବେଣି ଏବଂ ସଭାସଦ ବର୍ଗଙ୍କର ମୁଣ୍ଡ ବୁଲେଇଗଲା। ଏମିତି ଗୋଟେ ସମୟ ଆସିବ ବୋହୂ ପୁଣି ଶ୍ୱଶୁରର ସଙ୍ଗ ଇଚ୍ଛା କରିବ? କେହି ମଧ୍ୟ ଉତ୍ତର ଦେଇପାରିଲେ ନାହିଁ। ଆଉ ଯଦୁମଣି ଆଶୁ କବି ତ୍ୱରିତ ରଚନା ଆରମ୍ଭ କଲେ, ଦ୍ରୁପଦ ବନ୍ଦନା ଚାରୁ ସୁକେଶୀ, ଭୀମ ବୀର ସଙ୍ଗେ ସୁରତେ ରସି, ଗବାକ୍ଷ ମାର୍ଗରେ ବସି ବୀରସେ, ଲୋଡ଼େ ଯେତେବେଳେ ପବନକୁ ସେ, ସେହି ସମୟରେ ବଧୂ ଶ୍ୱଶୁର ସଙ୍ଗ ଇଚ୍ଛା କରେ। ଦ୍ରୌପଦୀ ମହାରାଣୀ ଦ୍ରୁପଦ ନନ୍ଦନା, ତାଙ୍କର ପତି ହେଉଛନ୍ତି ଭୀମ। ଭୀମ ହେଉଛନ୍ତି ବାୟୁଙ୍କର ପୁତ୍ର, ବାୟୁନନ୍ଦନ। ଯେତେବେଳେ ଦ୍ରୌପଦୀ ମହାରାଣୀ ଘରର ସମସ୍ତ କାର୍ଯ୍ୟ ସମାପନ କରିଛନ୍ତି, 5 ପୁଅ 5 ସ୍ୱାମୀ, କୁନ୍ତି ମହାରାଣୀଙ୍କର କଥା ବୁଝିକି ଆସିଛନ୍ତି, ଦେହରୁ ଗଳଦ୍ଘର୍ମ ବହିଯାଉଛି, ଝାଳ ବହିଯାଉଛି। ଆଉ ଏ ସମୟରେ ସେ ଝରକା ପାଖରେ ବସିଛନ୍ତି। ଯେତେବେଳେ ଝାଳ ବହୁଛି ସେ କାହାକୁ ଖୋଜିବେ? ଟିକେ ଯଦି ପବନ ହେଇଯାଆନ୍ତା ନିଶ୍ଚିତ ଭାବରେ ଇଏ ଶର୍ମ ଇଏ ଘର୍ମ ଅପନୋଦନ ହେଇଯାଆନ୍ତା, ଝାଳତକ ଦୂରେଇ ଯାଆନ୍ତା, ଟିକେ ଥଣ୍ଡା ମିଳନ୍ତା, ଶୈତ୍ୟ ମିଳନ୍ତା। ସେହି ସମୟରେ ବଧୂ ଶ୍ୱଶୁର ସଙ୍ଗ ଇଚ୍ଛା କରେ। ଦ୍ରୌପଦୀ ମହାରାଣୀ ତାଙ୍କର ଶ୍ୱଶୁର ପବନଙ୍କର ସଙ୍ଗକୁ ଇଚ୍ଛା କରନ୍ତି। ଏ ପ୍ରକାର ବିରାଟ ଏ ଯେଉଁ ଅତ୍ୟନ୍ତ ଗୋପନ କଥାକୁ ସୁନ୍ଦର ହାସ୍ୟ ଢଙ୍ଗରେ ବର୍ଣ୍ଣନା କରିବାରେ ଯେଉଁ ସ୍ୱତନ୍ତ୍ରତା ଅର୍ଜନ କରିଛନ୍ତି ଯଦୁମଣି ମହାପାତ୍ର, ତାହା ଆଉ କାହା ପାଖରେ ଦେଖାଯାଏ ନାହିଁ। ଏ ଦୁଇଟି ପ୍ରଶ୍ନର ଉତ୍ତର ଲାଭ ପରେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ତାଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କଲେ। କହିଲେ, ଯଦୁମଣି ମହାପାତ୍ର, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ନିଶ୍ଚିତ ଭାବରେ ରୂପ ରସ ରଙ୍ଗର ପୂଜାରୀ ହେବ। ଏବଂ ତାଙ୍କର ସମକାଳୀନ କବିସୂର୍ଯ୍ୟ ବଳଦେବ ରଥ ମଧ୍ୟ ତାଙ୍କୁ ଅନେକ ସମ୍ମାନ ପ୍ରଦାନ କରୁଥିଲେ। ଏକଦା ଆଠଗଡ଼ର ବଳଦେବ ରଥ ମହୋଦୟ, କବିସୂର୍ଯ୍ୟ ବଳଦେବ ରଥ ଦୁଇଟା ଆମ୍ବ ପଠେଇଲେ ଯଦୁମଣିଙ୍କ ନିକଟକୁ, ଦୁଇଟା ଆମ୍ବ ପଠେଇଲେ ଆଉ ତା ତଳେ ଲେଖିଲେ, ଶୁଆଟେ ପଠେଇଲି, ଶାରୀଟେ ପଠେଇଲି। ଯଦୁମଣି ଖାଇଲେ ପ୍ରଥମ ଆମ୍ବ। ପ୍ରଥମ ଆମ୍ବଟା ଆଜ୍ଞା ଭାରି ମିଠା ଥିଲା, ବୋଧେ ଶୁଆ। ତାପର ଆମ୍ବଟା ଏତେ ଖଟା ଯେ ତାକୁ ପାଟିରେ ଦେଇହେବ ନାହିଁ। ଆଉ ଏ ସମୟରେ ଯେତେବେଳେ ଦୁଇଟା ଆମ୍ବ ପାଇଲେ, ନିଶ୍ଚିତ ଭାବରେ ଯେଣୁ ସେ କିଛି ଉପହାର ପାଇଛନ୍ତି, ତାର ପ୍ରତ୍ୟୁପହାର ଦେବେ, ତାଙ୍କୁ ପ୍ରତ୍ୟୁତ୍ତର ଦେବେ। ସେ ଗୋଟେ ପ୍ରତ୍ୟୁତ୍ତର ଲେଖିକି ପଠେଇଲେ, କହିଲେ, ଦୁଇଟା ଆମ୍ବରେ ଦୁଇଟା କୁଆ, ତହିଁ ଜନ୍ମ ନେଲେ କୋଇଲି ଛୁଆ। କହିଲେ, ଯାହା ସିନା ଆପଣ ଆମ୍ବ ପଠେଇଲେ, ଆପଣ ସିନା ଶୁଆ ଶାରୀ ବୋଲି କହୁଛନ୍ତି, ମୋ ହିସାବରେ ଶୁଆ ଶାରୀ ନୁହଁ, ଦୁଇଟା ଏକ କୁଆ। ଯେମିତି କୁଆର କୋରଡ଼ରେ କୋଇଲି ନିଜର ସନ୍ତାନକୁ ରଖିଦିଏ, ଶାବକକୁ ରଖିଦିଏ, ଆରେ ଆମ୍ବରେ ସ୍ୱାଦ ଥାଉ ନଥାଉ, ରସ ଥାଉ ନଥାଉ, କୋଇଲି ନିଶ୍ଚିତ ଥିବ, ଏହା ନିଃସନ୍ଦେହ। ତେଣୁ ଦୁଇଟା ଆମ୍ବରେ ଦୁଇଟା କୁଆ, ତହିଁ ଜନ୍ମ ନେଲେ କୋଇଲି ଛୁଆ। ଏ କଥାକୁ ଶୁଣିଲା ପରେ ବଳଦେବ ରଥ ମଧ୍ୟ ଆନନ୍ଦିତ ହେଇଥିଲେ, ଆମୋଦିତ ହେଇଥିଲେ। ବୋଧେ ଏହା ହିଁ ଥିଲା ତାଙ୍କ ନିମନ୍ତେ ଏକ ପାଥେୟ, ଯିଏ ସମକାଳୀନ ସମଧର୍ମା ଯେତେ ରୀତିଯୁଗୀୟ କବି ଥିଲେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଯେଣୁ ସେ ରତି ରଙ୍ଗ ରସର ପୂଜାରୀ। କେତେବେଳେ ରସାସ୍ୱାଦନ ନିମନ୍ତେ ସୁନ୍ଦରୀ ସ୍ତ୍ରୀକୁ ଦେଖିଲେ ତାର ଗୁଣଗାନ କରନ୍ତି, ଯଶଗାନ କରନ୍ତି, ତା ପାଖରେ ଦିଘଡ଼ି ବସିଯାଆନ୍ତି। ଏକୁ ନେଇ ଦାମ୍ପତ୍ୟରେ କଳହ ହେଇଥାଏ, କିନ୍ତୁ ଦାମ୍ପତ୍ୟ କଳହେ ଚୈବ ବହୁଆଡ଼ମ୍ବର ଲଘୁକ୍ରିୟା, ଏହି ନ୍ୟାୟରେ ଯଦୁମଣି ମହାପାତ୍ରେ କ୍ଷମା ପ୍ରାର୍ଥନା କରନ୍ତି ଆଉ କୁହନ୍ତି, ଆହା କି କର୍ମ କଲିରେ, ଆହା କି କର୍ମ କଲି।
ପରଦାର ଗ୍ରହଣ କରିଥିବା ଉତ୍କଳ ଘଣ୍ଟ ଅନୁତାପର ଦାବାନଳରେ ଦଗ୍ଧୀଭୂତ ହୋଇଛନ୍ତି ଆଉ ଖଞ୍ଜନାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ବୋଲି ନିଜେ ଅନୁତାପ କରିବା ପରେ ଏ ଖେଦୋକ୍ତି ରଚନା କରିଛନ୍ତି, ଆହା କି କର୍ମ କଲି, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୌରଭ ନାୟକ।
ଆହା କି କର୍ମ କଲି, ଆହା କି କର୍ମ କଲି, ଜାଣି ଜାଣି ତ ବୁଦ୍ଧି ହୁଡ଼ିଲି, ଜାଣି ଜାଣି ତ ବୁଦ୍ଧି ହୁଡ଼ିଲି।
ଆହା କି କର୍ମ କଲି, ଆହା କି କର୍ମ କଲି।
ଆସିବା କାଳରେ ସୁମନା ମନ୍ଦନା, ସୁମନାର ମନା ବାଣୀ ଯେ ନ ଘେନିଲି ତିଳେ ପଡ଼ି ପାଦ ତଳେ, ନ ଘେନିଲି ତିଳେ ପଡ଼ି ପାଦ ତଳେ, କରୁଥିଲା ଯା ଦଇନି ଯେ।
ଆହା କି କର୍ମ କଲି, ଆହା କି କର୍ମ କଲି।
ଯୋସାର ତନର ଓଷା ମୋ ବଚନ ପାଳିବାର ପ୍ରତିନୀତି ଯେ, ଖୋସା ମଞ୍ଜୁଳାକୁ ଏକାକିନୀ କରି, ଖୋସା ମଞ୍ଜୁଳାକୁ ଏକାକିନୀ କରି ବିଦେଶରେ ଦେଲି ମତି ଯେ।
ଆହା କି କର୍ମ କଲି, ଆହା କି କର୍ମ କଲି।
ଯଦୁମଣି ଭଣି ଅଦୂରେ ଦେଖି ଯେ ଆହ୍ଲାଦେ ଭାସେ ବାଣୀ, ଯଦୁମଣି ଭଣି ଅଦୂରେ ଦେଖି ଯେ ଆହ୍ଲାଦେ ଭାସେ ବାଣୀ। ସେ ଦୁଃଖ ପାଶୋରା ନାଗରୀ ହୀରାକୁ, ସେ ଦୁଃଖ ପାଶୋରା ନାଗରୀ ହୀରାକୁ ଦୂର କଲି ଜାଣି ଜାଣି।
ଆହା କି କର୍ମ କଲି, ଆହା କି କର୍ମ କଲି, ଆହା କି କର୍ମ କଲି।
ଗୋଟିଏ ପଟେ ଦାମ୍ପତ୍ୟ ଜୀବନର ଶାନ୍ତି ଓ ସୁଖ, ଅନ୍ୟପଟେ ଦାମ୍ପତ୍ୟ ଜୀବନରେ ନିଷ୍ଠାର ଅଭାବ ଯୋଗୁଁ ଆସିଥିବା ଅନୁଶୋଚନା ଏବଂ ପୀଡ଼ା, ତାରି ଭିତରେ କବିଙ୍କର ଜୀବନ ପ୍ରତିନିୟତ ଦୋଦଲ୍ୟମାନ ସ୍ଥିତି ଭିତରେ ରହିଛି। କିଭଳି ଭାବରେ କବିଙ୍କର ଦାମ୍ପତ୍ୟ ଜୀବନକୁ ଆପଣ ଦେଖନ୍ତି, ଶ୍ରୀ ଶରଣାରବିନ୍ଦ?
ଯେତେବେଳେ ବାମଣ୍ଡାର ରଜା ଯଦୁମଣିଙ୍କୁ ଆମନ୍ତ୍ରଣ କଲେ, କହିଲେ ଯଦୁମଣି ବସନ୍ତ ନିବାସ ଆସ। ସାହିତ୍ୟ ପ୍ରତି ସର୍ବାଧିକ ଏବଂ ସର୍ବଶ୍ରେଷ୍ଠ ପୃଷ୍ଠପୋଷକତା ପ୍ରଦାନ କରିଥିଲେ ବାମଣ୍ଡାର ରଜା, ଯାହାକୁ ଆପଣମାନେ ଏବେ ଦେବଗଡ଼ ବୋଲି କହୁଛନ୍ତି, ଓଡ଼ିଶାର ଚେରାପୁଞ୍ଜି ବୋଲି ଯାହାକୁ କୁହାଯାଏ। ପ୍ରତ୍ୟହ ଅଳ୍ପ ହେଉ ପଛେ ବର୍ଷା ଟିକିଏ ହେଇଯିବ, ସେଇ ଦେବଗଡ଼ର ରଜା ବସନ୍ତ ଭବନ କରିଛନ୍ତି ପାହାଡ଼ ଉପରେ। କୋଣାନୁକୋଣର କବିଙ୍କୁ ଡାକନ୍ତି ବସନ୍ତ ଋତୁରେ। ମାସକାଳ ଚାଲେ କବିମାନଙ୍କ ଭିତରେ ପ୍ରତିଯୋଗିତା। ଯଦୁମଣି ଗଲେ, ବିଜୟୀ ହେଲେ ବାମଣ୍ଡା ରାଜ୍ୟରେ, ପରାଜିତ କଲେ ସମସ୍ତଙ୍କୁ, ବିଜୟର ଫଳକ ଧରି ଫେରୁଛନ୍ତି। ଫେରିଲା ବେଳକୁ ବାଘମାରି ନିକଟରେ ଶୁଣିଲେ ମହାମାରୀ ହେଇଯାଇଛି। କହିଲେ ଆରେ ମହାମାରୀ ଯଦି ଅଛି ଆଗକୁ, ଆଉ ତ ଆଗକୁ ଯାଇହେବ ନାହିଁ, ରହିବି କେଉଁଠି? ମନେ ପଡ଼ିଲା ଅତୀତରେ ରଥ ପାଖରେ ଯାହାଙ୍କୁ ସେ କହିଥିଲେ ମୁଁ ତମର ଦିଅର ହେଇଯାଆନ୍ତି। ଏବେ ମନୋରମାର ଗୃହରେ ଯାଇ ପହଞ୍ଚିଲେ। ଏତେ ଦିନେ ଯଦୁମଣିଙ୍କୁ ଦର୍ଶନ କରୁଛନ୍ତି ମନୋରମା। ମନୋରମାଙ୍କର ସ୍ୱାମୀ ଅଯାଚିତ ଭାବରେ ସ୍ନେହ ଦେଲେ, ଆଦର ଦେଲେ, ଆନ୍ତରିକତା ଦେଲେ, ସଭିଏଁ ସେବା ଦେଲେ। ଯେଣୁ କବି ଯଦୁମଣି ହାସ୍ୟ ରସିକ କଥା କହି ଅଞ୍ଚଳବାସୀଙ୍କର ମନ କିଣୁଛନ୍ତି। ଯେବେ ଯଦୁମଣି ବାହାରୁଛନ୍ତି ତେବେ ମନୋରମା ରୋକୁଛନ୍ତି, ଅବା ସାହି ପଡ଼ିଶା କେହି ରୋକୁଛନ୍ତି, ନାଇଁ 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 କବି ତମେ ଯାଅନି। ଜାଣିପାରିଲେ ନାହିଁ, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, କେତେବେଳେ 6 ମାସ ହେଇଯାଇଛି। କବି ଏବେ 6 ମାସ ପରେ ପହଞ୍ଚିଲେ ଇଟା ମାଟିରେ ସ୍ୱଗୃହରେ। ଆ ଭିତରେ ଖଞ୍ଜନାଙ୍କ ପାଖରେ ଖବର ପହଞ୍ଚିଛି ଯଦୁମଣି ଆସିଗଲେଣି, କୋଉଠି ଅଟକିଛନ୍ତି ବାଘମାରି ନିକଟରେ। କହିଲେ ଅಯ್ୟୋ ବାଘମାରି କୁଆଡ଼େ ଯାଇଥିଲ କୁହ? ମୁଁ କ'ଣ ଜାଣିନି ବାଘମାରିରେ କାହା ଘର? ମୁଁ ଭଲରେ ଜାଣିଛି, ଏବେ ତମେ ଏଇଠି ରୁହ, ମୁଁ ମୋର ସ୍ୱଗୃହକୁ ଚାଲିଲି। ଯଦୁମଣି କହିଲେ କାହିଁକି ନା ଆଉ ନିଜେ ବୁଢ଼ା ହେଇ ମୋତେ ବୁଢ଼ୀ କରିସାରିଲଣି, ତମର ଚାରିତ୍ରିକ ଦୋଷ ଯାଇନାହିଁ। ଯଦୁମଣି କହିଲେ ରୁହ ରୁହ ରୁହ, କ'ଣ କହିଲ ତମେ? ତମେ ବୁଢ଼ୀ? ଆରେ ତମେ କେବେ କିଶୋରୀ ବୟସ ମଧ୍ୟ ଅତିକ୍ରମ କରିନ, ଆଜି ବି ମୋ ଆଖିକୁ ତମେ ନିତ୍ୟ କିଶୋରୀ।
ସମୟ ତୋ ରୂପ କତିରେ, ତୋ ଗାରିମା କତିରେ, ତୋ ମାଧୁରିମା ପାଖରେ, ତୋ ସୌନ୍ଦର୍ଯ୍ୟ ପାଖରେ ଅଟକି ଯାଇଛି। କୋଟି ସାମନ୍ତାଣୀ ମଥା ମଥା ମଣି ପଦ ପଲ୍ଲବ ମୋ ଶିର ଚିର ଧରାରେ। ତୁ ଏତେ ସୁନ୍ଦରୀ, ଏତେ ରୂପସୀ, ଏତେ ଗୁଣବତୀ, ମୁଁ ମୁଣ୍ଡ ଥୋଇ ଦେଉଛି ମାଟିରେ, ତୁ ତାପରେ ପାଦ ଥୋଇଦେଲୁ। ଯେଉଁ ସ୍ତ୍ରୀ ଟିକିଏ ଆଗରୁ ରୁଷିଥିଲା, ସେ ଏବେ ମୁରୁକି ହସିଦେଲା, କହିଲା ସତରେ ମୋ ସ୍ୱାମୀ ଦୁନିଆରେ କେତେ ଭଲ ସ୍ୱାମୀଟାଏ, ମୁଁ ତାକୁ ଅଯଥାରେ ଭୁଲ ବୁଝୁଥିଲି। ଯାହା ଇଏ ତାଙ୍କ ଦାମ୍ପତ୍ୟ ଜୀବନର ରସ। ଯେବେ ଇଚ୍ଛା ହେଇଛି ବାରାଙ୍ଗନା ସହ ମିଳନ କରିବାକୁ ଯାଇଛନ୍ତି, ବନ୍ଧୁମାନଙ୍କ ବୁଦ୍ଧିରେ ପଡ଼ି ଏକଥା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯଦୁମଣି। ଜୀବନର ଜାଜୁଲ୍ୟମାନ ସତ୍ୟକୁ ପ୍ରକାଶିତ କରିଛନ୍ତି ଜଗତ ଆଗରେ। ଯେଉଁ କବି ଜୀବନକୁ ଏମିତି ନିରନ୍ତର ଉଲଗ୍ନ ଭାବେ ସମ୍ମୁଖୀନ ହୁଅନ୍ତି ଆଉ ଉଦାତ୍ତ ସତ୍ୟର ପରିପ୍ରକାଶ କରନ୍ତି, ସେଇ କବି ପୁଣି ଅଭିମାନ ସହ ଭକ୍ତକୁ କୁହନ୍ତି, ଚାତର ତୋ ଗଲା କେଣିକି, ଚାତର ତୋ ଗଲା କେଣିକି।
ସେହି ପଦପଙ୍କ୍ତିକୁ ସଙ୍ଗୀତରେ ପରସିବେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି। ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି। ପାତର ନୋହିଲି ନଜରକୁ ବୋଲି, ପାତର ନୋହିଲି ନଜରକୁ ବୋଲି, ଖାତର ନ କଲୁ ବାଣିକି।
ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି। ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି।
ହଜାରେ ବାର ମନା କରୁ କରୁ ହଜାଇଣ ଦେହ ବୁଦ୍ଧିର ଭୋରୁ। ହଜାରେ ବାର ମନା କରୁ କରୁ ହଜାଇଣ ଦେହ ବୁଦ୍ଧିର ଭୋରୁ। ମଜାଇଲୁ ମନ ବିଟ ମୁକୁଟରେ, ମଜାଇଲୁ ମନ ବିଟ ମୁକୁଟରେ, କି କହିବି ଗୁଣ ମଣିକି।
ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି। ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି।
ଜାତି କୁଳ ଶୀଳ ଲାଜ ମହତ, ମାତି ଶ୍ୟାମ ସଙ୍ଗେ କଲୁ ଯେ ହତ। ଜାତି କୁଳ ଶୀଳ ଲାଜ ମହତ, ମାତି ଶ୍ୟାମ ସଙ୍ଗେ କଲୁ ଯେ ହତ। କାତି ଛଡ଼ାଇଲୁ ଆପଣା ଛାତିକି, କାତି ଛଡ଼ାଇଲୁ ଆପଣା ଛାତିକି, ମଣ୍ଡୁ କିମ୍ପା ଗଣ୍ଡେ ପାଣିକି।
ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି। ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି।
ବାଟ ଚାଲି ନୁହେଁ ତୁଣ୍ଡ ବଜାରେ, ହାଟ ବସିଲାଣି ବ୍ରଜ ବଜାରେ। ବାଟ ଚାଲି ନୁହେଁ ତୁଣ୍ଡ ବଜାରେ, ହାଟ ବସିଲାଣି ବ୍ରଜ ବଜାରେ। ପାଟକ କୂଳେ କଳଙ୍କ ଲଗାଇଲୁ, ପାଟକ କୂଳେ କଳଙ୍କ ଲଗାଇଲୁ, କୋଳେ ଧରି ତାଳ ଫଣିକି।
ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି। ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି।
ଭାସେ ଶ୍ରୀ ଭମର ବର ଏ ରସେ, ଭାସେ ଯା ହୃଦରେ ଚେତନା ବସେ। ଭାସେ ଶ୍ରୀ ଭମର ବର ଏ ରସେ, ଭାସେ ଯା ହୃଦରେ ଚେତନା ବସେ। ଭାସେ ସେ ଅବଶ୍ୟ ଖେଦ ସରିତେ, ଭାସେ ସେ ଅବଶ୍ୟ ଖେଦ ସରିତେ, ହସି ମହା ଦୁଃଖ ଶ୍ରେଣୀ କି।
ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି। ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି। ଚାତର ତୋ ଗଲା କେଣିକି, କାତର ତ ହେଉ ଏଣିକି।
କବି ଯଦୁମଣିଙ୍କର ଅନବଦ୍ୟ କୃତିକୁ ଆମେ ଅନୁଶୀଳନ କଲେ ବୁଝିପାରିବା, ଭ୍ରମର ବରଙ୍କ ନାମରେ ମଧ୍ୟ ଭଣିତା କରିଛନ୍ତି ନିଜେ କବି ଯଦୁମଣି ଏବଂ ତାହା ତାଙ୍କ ସାହିତ୍ୟ, ସଂସ୍କୃତି ଏବଂ ପୃଷ୍ଠପୋଷକତା ପ୍ରତି ଏକ ସମ୍ମାନବୋଧର ପରିଚାୟକ। ଭକ୍ତବନ୍ଧୁ, ଏ ସମୟର ଆହ୍ୱାନକୁ ସମ୍ମାନ ଦେଇ ଆଜିର ଏ କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ ହେବ। ତେବେ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଅନବଦ୍ୟ ରଚନା ଏବଂ ତାଙ୍କ ଜୀବନର କିଛି ଅନାଲୋଚିତ ଅଧ୍ୟାୟକୁ ନେଇ ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।